ହେବା ସହଜ ନା ବୁଣାକାର ହେବା ସହଜ?
ଆକ୍ଟର ହେବା ସହଜ।
ବୁଣାକାର ହେବା ଏତେ କଷ୍ଟ?
ଆକ୍ଟର ହେବା ବହୁତ ସହଜ। ଆକ୍ଟର କେହି ବି ହେଇପାରିବେ, ବୁଣାକାର ସବୁ ହେଇପାରିବେ। ତ ଆଶା କରୁଛି ମୁଁ ବହୁତ ମାନେ ମୋ ଜନ୍ମରେ ବହୁତ ଭଲ କାମ କରିଥିଲି, ବୁଣାକାର ଗୋଟେ କ୍ୟାରେକ୍ଟର କରିବା ପାଇଁ ମୋତେ ସୁଯୋଗ ମିଳିଲା ଆଉ ବହୁତ ଖୁସି ଲାଗିଲା ଯେତେବେଳେ କଲି ବୁଣାକାର। ମୁଁ ଜାଣିନି ମୁଁ କ'ଣ କରୁଛି, ବଟ୍ ମୋ ଡାଇରେକ୍ଟର ମୋତେ ଯେମିତି କହିଛନ୍ତି ମୁଁ କରିଛି। ଆଶା କରୁଛି ସବୁ ବୁଣାକାରମାନଙ୍କୁ ପ୍ରାଉଡ଼୍ ଫିଲ୍ ହେବ କି ହଁ, ଆମ ସିନେମା ବି ଦର୍ଶକମାନେ।
ଭାଇ, ଆପଣଙ୍କୁ ସେଇ ଏରିଆର ଯୋଉ ଲାଙ୍ଗୁଏଜ ବି ଶିଖିବାକୁ ପଡ଼ିଥିବ, କେତେ ଟଫ୍ ଥିଲା ସେଇଟା?
ଲାଙ୍ଗୁଏଜ ଏତିକି ଶିଖିବାକୁ ପଡ଼େନି। ଲାଙ୍ଗୁଏଜ ଆକ୍ଚୁଆଲି ଓଡ଼ିଆ, ସମସ୍ତେ ଓଡ଼ିଆ ହିଁ କୁହନ୍ତି। ସବୁ ଜାଗାରେ କିଛି କିଛି ଚେଞ୍ଜ ଥାଏ, ନୋ ଡାଉଟ୍, ବଟ୍ ଆମେ ଓଡ଼ିଆରେ ହିଁ ଟୋଟାଲ୍ ସିନେମା କରିଛୁ। ସବୁଠୁ ଭଲ ଲାଗିଲା ମୋତେ ତାଙ୍କର ଚରଖା ଶିଖିବା ପାଇଁ ବହୁତ ସମୟ ଲାଗିଲା। ଯେମିତି ଆମେ ଷ୍ଟେଜ୍ରେ ବି ସେଇ କଥା କହୁଥିଲୁ, ସେ ଜିନିଷଟି ଶିଖିବା ପାଇଁ ଟିକେ ଟାଇମ୍ ଲାଗିଲା। ବଟ୍ ସେଇ ଜିନିଷଟା ବି ଗୋଟେ ଗୋଟେ ଶାଢ଼ୀ ବନାଇବା ପାଇଁ ଆପଣ ବିଲିଭ୍ କରିବେନି, ସେମାନେ 3-4 ଘଣ୍ଟା ସେମିତି ବସିଥିବେ, କାହିଁକିନା ଟିକେ ଗୋଟେ ସୂତା ବି ଏପଟ ସେପଟ ହେଇଗଲେ ଶାଢ଼ୀର ଡିଜାଇନଟା ଖରାପ ହେଇଯାଏ। ତ ସେଇଟା ଶିଖିବା ପାଇଁ ମୋତେ ବହୁତ କଷ୍ଟ ହେଇଥିଲା। ବଟ୍ ଓଭରଅଲ୍
କେତେ ଦିନ ଲାଗିଥିଲା ଚରଖା ଶିଖିବା ପାଇଁ?
ଚରଖା ତ ମୁଁ ପୁରା ଶିଖିନି, କେବେ ବି କହିବିନି, ମାନେ ଏଇଟା କହିଦେଲେ ଭୁଲ ହେବ। ବଟ୍ ସୁଟିଂ
ତଥାପି କେତେ ଦିନ ପରେ?
ଦେଢ଼ ଦିନ 2 ଦିନର ଗୋଟେ ଶିଖିଥିଲି। ସେଇଠି ଯେଉଁଠି ଆମ ତୁଳସୀ ସୋନପୁରରେ ସୁଟିଂ ହେଇଥିଲା, ସେଇଠି ହିଁ ସେ ଯେଉଁ ବୁଣାକାର ଥିଲେ ସେ ଆମକୁ ଶିଖାଉଥିଲେ। ତ ଯେତେବେଳେ ଆମେ ତାଙ୍କୁ କହିଲୁ ଆପଣଙ୍କ ଉପରେ ଆମେ ସିନେମା କରୁଛୁ, ସେ ବହୁତ ସାହାଯ୍ୟ କରିଥିଲେ। Thank you.
ଯଦି ସିଲେଇକି ଦେବାକୁ ପଡ଼ିବ, କରିପାରିବେ? ମାନେ ସେ ଯୋଉ ବୁଣାକାର ବୁଣିକି ଚରଖା ମାଧ୍ୟମରେ।
ଚରଖାରେ ସିଲେଇ ହୁଏନି, ଚରଖାରେ ହୁଏ ଶାଢ଼ୀଟା ଟୋଟାଲ୍ ବନାଯାଏ। ମାନେ ଗୋଟେ ଛୋଟ ଛୋଟ ସୂତା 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 ମିଶିକି ଶାଢ଼ୀ ହୁଏ। ତ ଚରଖାଟା ଶାଢ଼ୀ ବନାଯାଏ, ମାନେ ସେଇଥିରେ ସିଲେଇ ହୁଏନି ସେଇଟା ତ।
ସେ ଶାଢ଼ୀ ବନେଇ ପାରିବେ ସ୍ତ୍ରୀଙ୍କ?
ମୁଁ କେବେ ବି ବନେଇ ପାରିବିନି, କାହିଁକି ନା ତାଙ୍କ ବୁଣାକାର ଉପରେ, ବୁଣାକାର ଯେଉଁ ଶାଢ଼ୀଟା ବନାଏ ତାଙ୍କର କେତେ କାଲକୁଲେସନ୍ ଥାଏ, ସେ କେତେ ସୂତା ଲଗେଇବେ, କେତେ କ'ଣ କରିବେ, ସେ କାଲକୁଲେସନ୍ ବୋଧେ ହିଁ ଆମକୁ ଗୋଟେ ଜନ୍ମ ନେବାକୁ ପଡ଼ିବ ସେଇଟା ଶିଖିବା ପାଇଁ।
ଭାଇ, ଏତେ ଚରିତ୍ର କରିଛନ୍ତି ଆପଣ, ଅନେକ ଚରିତ୍ର କରିଛନ୍ତି, ପ୍ରଥମ ଥର ପାଇଁ ଗୋଟେ ୱିଭର, ଗୋଟେ ବୁଣାକାର, ଇଏ ଚରିତ୍ର କେତେ ଚ୍ୟାଲେଞ୍ଜିଂ ଥିଲା ଆଉ ଆପଣ କେମିତି କଣ ତାକୁ ହ୍ୟାଣ୍ଡେଲ୍ କଲେ?
ମୁଁ ସେଇ ଜିନିଷ ହିଁ କହିଲି କି ବୁଣା ମୁଁ ମାନେ କେଉଁ ଜନ୍ମରେ ବହୁତ ଭଲ କାମ କରିଥିଲି କି ବୁଣାକାର ଉପରେ ଗୋଟେ ମୋତେ ଚରିତ୍ର କରିବା ପାଇଁ ମୁଁ ଚେଷ୍ଟା କରିଛି। ତ ମୁଁ ସେଇପାଇଁ ମୁଁ ଆଶା କରୁଛି ଯେତେବେଳେ ଲୋକ 15 ତାରିଖ ସିନେମା ଦେଖିବେ, ପ୍ରାଉଡ଼୍ ଫିଲ୍ ହେବ ସବୁ ବୁଣାକାରମାନଙ୍କୁ କି ଆମ ଉପରେ ବି ସିନେମା ଦେଖେଇଛନ୍ତି।
ବୁଣା ଶାଢ଼ୀଟା ବହୁତ କଷ୍ଟଲି ଥାଏ, ତ ବୁଣା ଶାଢ଼ୀଟା କେତେ ଦିନ ଏମିତି ଲାଗିବ ସେଠି ରହିବା ଭିତରେ ଆପଣ?
ଅତି ବେଶୀରେ
7 ଦିନ। ଭାଇ, ମୋ କଥା ରହିବ, 7 ଦିନ।
ମୁଁ ଶିଖିଛି ଶାଢ଼ୀ, ଗୋଟେ ଶାଢ଼ୀ କେତେ ଦିନ ଲାଗେ କେମିତି କହିପାରିବି, ବଟ୍ ଗୋଟେ ଦିନରେ ସେମାନେ, ଆମେ ଯେତିକି ମାନେ ସର୍ଭେ କରିଥିଲୁ, ସେମାନେ ଗୋଟେ ଦିନରେ ଗୋଟେ ଘରୁ ମିନିମମ୍ 3-4ଟା ଶାଢ଼ୀ ସେମାନେ ଆରାମସେ ଇଏ କରିଦିଅନ୍ତି।
ଆପଣ ଆର୍ଟିଷ୍ଟ ହିସାବରେ ବର୍ତ୍ତମାନ ଯେଉଁ ବୁଣାକାରଙ୍କ ରୋଲଟି କଲେ, ତ ଆପଣ କିଛି ପ୍ରାପ୍ୟ ପାଇଥିବେ, କିନ୍ତୁ ସେମାନେ ଯେଉଁ ଶାଢ଼ୀ ବୁଣୁଛନ୍ତି, ତ ବୁଣା ଶାଢ଼ୀକି ଆପଣ କେତେ ପସନ୍ଦ କରନ୍ତି, ଘରେ କେତେ ବ୍ୟବହାର କରନ୍ତି?
ପଚାରି କହିବି ମା ଆଉ ମୋ ସ୍ତ୍ରୀକୁ।
ସେକେଣ୍ଡ ହେଲେ ଆପଣ ଯେତେବେଳେ ଏତେ ବଡ଼ କଳାକାର, ଲୋକ ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ଆପଣ ବି ବୁଣାକାରମାନଙ୍କ ପାଇଁ ତାଙ୍କ ଶାଢ଼ୀ ଯେଉଁ ବିଜନେସ୍ ରହିଛି, କେଉଁଠି ନା କେଉଁଠି ଆପଣ ପ୍ରଚାର ପ୍ରସାର ଆପଣଙ୍କ ବି ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି କହିବା ଆପଣ ସେଇଟାକୁ କେମିତି ରିପ୍ରେଜେଣ୍ଟ କରିବା ପାଇଁ ଚାହିଁବେ ଆଉ ଟିକେ ବିଶ୍ୱ ଦରବାରରେ ପହଞ୍ଚିବା?
ଏବେ ସିନେମା ମାଧ୍ୟମରେ ରିପ୍ରେଜେଣ୍ଟ କରୁଛି। ମେହେର ମୁଣ୍ଡା ଗୋଟେ ସିନେମା, ଯେଉଁ ସିନେମାରେ ଆମେ ଏବେ ତ ଓଡ଼ିଶାରେ ରିଲିଜ୍ କରୁଛୁ, ପର ଆଶା କରୁଛି ଯଦି ଓଡ଼ିଶାରେ ସେତିକି ଭଲ ପାଇବା, ସେତିକି ଇଏ ମିଳିଲେ ଆମେ ୱାର୍ଲଡ଼ ୱାଇଡ଼ ରିଲିଜ୍ କରିବୁ।
ଭାଇ, ଆପଣଙ୍କୁ ଫ୍ରିରେ କିଛି ସାର୍ଟ, ଧୋତି, ଲୁଙ୍ଗି କିଛି ମିଳିଲାନି?
କପଡ଼ା।
ଏଇଟା କହିଲେ ପୁଣି ତମେ ଯାଇ ମାଗିବ।
କହୁନାହାନ୍ତି, ଗୋଟେ ମିଳି ଅଫରରେ।
ନାଇଁ।
ଗୋଟେ 5000 ଟଙ୍କାର ଶାଢ଼ୀକୁ ଆପଣ ଯଦି ନେଇ ଆସିଥିବେ ଗୋଟେ 150 200।
ସେଇଟା ମୁଁ ଭାବିଥିଲି, ସେଇଟା ଭାବିଥିଲି, ପରେ ସେତେବେଳେ ଯେତେବେଳେ ସୁଟିଂ ହେଉଥିଲା ମୁଁ ବାହା ହେଇନଥିଲି।
ଆପଣଙ୍କ ପାଇଁ ତାହେଲେ ଆଣିଥିବେ?
ମୁଁ ବି ଶାଢ଼ୀ ପିନ୍ଧିବି।
ମାଆଙ୍କ ପାଇଁ ଆଣିଥିବେ? ନା ନା, ଲୁଙ୍ଗି ଆଣିଥିବେ।
ନା, ମୁଁ ତାଙ୍କ ପ୍ରାପ୍ୟଟା ସେତିକି ସେଇଠି ହଠାତ୍ ମୁଁ ତ କିଛି ଦେଇପାରିବିନି କି କିଛି ଜାଣିପାରିବିନି। ତ ସେଇଥିପାଇଁ ମୁଁ ଏତେ ଭଲ ଶାଢ଼ୀ ହଉ କି ସୁନା ହଉ, ଯେଉଁଟା ମାନେ ଆମ ଲେଡ଼ିଜ୍ ମାନଙ୍କର ଯେଉଁଟା ସାଙ୍ଗେ ସାଙ୍ଗେ ପରଖି ଦିଅନ୍ତି, ସେଇଟା ମୁଁ ପରଖି ପାରେନି। ତ ସେଇଥିପାଇଁ ଆଜି ବି ମୋର କପଡ଼ା ଫପଡ଼ା ଯାହା ବି ମୁଁ ପିନ୍ଧେ, ମୋ ମା ଏବେ ମୋ ସ୍ତ୍ରୀ ଆସିଯାଇଛନ୍ତି, ତ ସେଇ ଦୁଇ ଜଣ ହିଁ ଦେଖୁଛନ୍ତି।
ଆଉ ଜ୍ୱର ହେଇଥିଲା ଭାଇ, କ'ଣ ପାଇଁ ମାନେ ଏତେ କଷ୍ଟରେ ଆପଣ କ'ଣ ପାଇଁ ସେଠି ଜ୍ୱର ହେଇଥିଲା, ଆପଣ ମେଡ଼ିସିନ ଖାଇକି ଶୋଇପଡ଼ିଥାନ୍ତେ, ତଥାପି ଜ୍ୱର ହେଇଥିଲା, ଆପଣ କ'ଣ ପାଇଁ ସୁଟିଂ ସେଟ୍ରେ ଉପସ୍ଥିତ ରହିଲେ ଆଉ ଅଭିନୟ ବି କଲେ?
ପଇସା ଦେଇଥିଲେ, ରେମୁନେସନ୍ ଦେଇଥିଲେ। ବଟ୍ ରେମୁନେସନ୍ ଜୋକ୍ସ ଆପାର୍ଟ କି ଗୋଟେ ଗୋଟେ ପ୍ରଡ୍ୟୁସର କିଛି ଦିନରେ ସିନେମା ସାରିବା ପାଇଁ, ମାନେ ମାସେ ହଉ କି ଦେଢ଼ ମାସ, ଗୋଟେ ସିନେମା ଗୋଟେ ସେଡ୍ୟୁଲ୍ ଥାଏ ଆମକୁ ସିନେମା ସାରିବାର। ଯଦି କାହାର ବି ଦେହ ଖରାପ ହେଇଗଲା, ସେଇଟା ସବୁଠୁ ପ୍ରଥମ ଲସ୍ ପ୍ରଡ୍ୟୁସର ହିଁ ହେବ। ତ ଆମେ ଚାହୁଁ ଯେଉଁ ବି ପ୍ରଡ୍ୟୁସର ମାନେ ଆସନ୍ତି ଓଡ଼ିଶାରେ, ସେମାନଙ୍କୁ କେବେ ଲସ୍ ନ ହଉ, କେମିତି ସୁଟିଂଟା ଭଲସେ ସାରିକି ତାଙ୍କର ସୁଟିଂର ଯେତିକି ବଜେଟ୍ ଥାଏ ସେତିକିରେ ଠିକ୍ କରିଦେଉ। ବଟ୍ ଜ୍ୱର ବର ସେତେବେଳେ ଦେଖାଯାଏନି ଯେତେବେଳେ ଚରିତ୍ର କିଛି ଭଲ ଥାଏ।
ଭାଇ, ବୁଣାକାରଙ୍କ ସହିତ କୌଣସି ବୁଣାକାରଙ୍କ ସହିତ ଆପଣ
ଆରେ ରାହୁଲ, ମୁଁ ଆକୁ ଖୋଜୁଥିଲି, ନାହିଁ କୋଉଠି।
ଭାଇ, ବୁଣାକାରଙ୍କ ସହିତ ଆପଣ ମିଶିଛନ୍ତି, କଥା ହେଇଛନ୍ତି ତାଙ୍କ ସହିତ କିଛି?
ହଁ, ମୁଁ ସବୁ ତାଙ୍କ ସାଙ୍ଗରେ ସବୁଦିନ ଯଦି ଆମେ କଥା ହିଁ ହେବୁନୁ, ମୁଁ ଜାଣିବି କେମିତି ତାଙ୍କ ମନରେ କ'ଣ ଅଛି? ତ ନିଶ୍ଚୟ ଆମେ ଯେତେବେଳେ 2-2.5 ଦିନ ଯେତିକି ମୋତେ ଶିଖେଇଛନ୍ତି ବୁଣାକାର, ତାଙ୍କ ସରି ବୁଣାକାର ତାଙ୍କ ଚରଖା ଯେତିକି ଶିଖେଇଛନ୍ତି, ତା ଭିତରେ ତାଙ୍କ ସାଙ୍ଗେ ବହୁତ କଥା ବି ହେଇଛି। ସେତେବେଳେ ହିଁ ଯାଇକି ମୁଁ କ୍ୟାରେକ୍ଟରଟା ମାପି ପାଇଲି କି ସେ କେମିତି ତାଙ୍କର ଚାଲି, ତାଙ୍କର କଥାବାର୍ତ୍ତା, ତାଙ୍କର ମାନେ କିଛି ବି ସକାଳୁ ରାତି ଯାଏଁ ସେମାନେ କ'ଣ କରନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ ହିଁ ଜଣାପଡ଼ିଲା।
ଖାଇବା ବନେଇକି ଦଉଥିଲେ ଭାଇ ଆପଣଙ୍କୁ ସେ?
ଆଜ୍ଞା?
ଖାଇବା ବନେଇକି ଦଉଥିଲେ ତାଙ୍କ ଘରେ?
ନାଇଁ, ଆମର ୟୁନିଟ୍ ପିଲା ଦେଉଥିଲେ।
ଭାଇ, ବୁଣାକାର ମାନଙ୍କ ପାଇଁ କ'ଣ କହିବେ ଏଇ ଫିଲ୍ମଟା ତାଙ୍କୁ ଦେଖାଇବା ପାଇଁ?
ଆଜି ବହୁତ ବୁଣାକାର ମାନେ ବି ଆସିଛନ୍ତି। ଆପଣମାନେ ମାନେ ମୁଁ ଆଜି ବି ଆସିଛନ୍ତି ଆଜି ବୁଣାକାର ମାନେ, ଆପଣଙ୍କୁ ରିକ୍ୱେଷ୍ଟ, ଯଦି କିଛି ହେବ ତାଙ୍କର ବି ବାଇଟ୍ସ ନେବେ କି ସେ କେତେ ଖୁସିରେ ଅଛନ୍ତି ଏଇ ସିନେମାଟା ଇଏ କରି।
ଆହୁରି ବି ଅଛନ୍ତି, ସେମାନଙ୍କୁ ଦେଖିବା ପାଇଁ କ'ଣ କହିବେ ଯେଉଁମାନେ ଆସିପାରିବେ?
ବଟ୍ 15 ତାରିଖ ଆହୁରି ବୁଣାକାର ମାନେ ସବୁ ସିନେମା ଦେଖନ୍ତୁ। ଆମେ ଚେଷ୍ଟା କରୁଛୁ କି ଆମ ବୁଣାକାରର କଥାଟା ପୁରା ୱାର୍ଲଡ ୱାଇଡ଼ ପହଞ୍ଚୁ। ତ ସେ ଚେଷ୍ଟାଟା ଆପଣମାନଙ୍କର ଆଶୀର୍ବାଦରେ ସେଇଟା ଆହୁରି ଆଗକୁ ଯାଉ ସିନେମାଟା, ଆମକୁ ଏତିକି ଦରକାର।
ଭାଇ, ପ୍ରଥମ ଥର ବୁଣାକାର ମାନଙ୍କର ସ୍ୱପ୍ନ ଯୋଉଟା ସଂଘର୍ଷ ଥିଲା, ତାକୁ ନେଇକି ଗୋଟେ ସିନେମା କଥା ଭାବିଲେ ଆଉ ସେଥିରେ ଆପଣଙ୍କୁ ହିରୋ।
ଆଉ ହଁ, ମୁଁ ଭାବିନି, ଏଇଟା ଡାଇରେକ୍ଟର ଆଉ ପ୍ରଡ୍ୟୁସର ଭାବିଲେ। ମୋତେ ଯେତେବେଳେ ସେ ଚରିତ୍ରଟା ଦେଲେ, ମୋତେ ବହୁତ ଖୁସି ଲାଗିଲା କି ସେ ଚରିତ୍ର ପାଇଁ ମୋତେ ଭାବିଲେ। ଗୋଟେ ବୁଣାକାରର ଚରିତ୍ର କରିବାଟା ବି ମାନେ ତାଙ୍କ କଷ୍ଟ, କାହିଁକି ସମସ୍ତଙ୍କ କଷ୍ଟ ତାଙ୍କ ମନ ଭିତରେ ସମସ୍ତେ ଜାଣନ୍ତି, ବଟ୍ ବୁଣାକାରର କଷ୍ଟ ଆମେ ଯେତେ ହେଲେ ବି କେବେ ଜାଣିପାରିବାନି। ତାଙ୍କ କଷ୍ଟଟା ସେ ହିଁ ଜାଣିଛନ୍ତି। ଆଉ ଏ ସିନେମା କଲା ପରେ ମୁଁ ଜାଣିପାରିଲି କେତେ କଷ୍ଟ ଥାଏ ସେ ବୁଣାକାର ଭିତରେ।
ଦିନକ ପାଇଁ ହଉ ପଛେ ଯଦି ବୁଣାକାର
ଦିନକ ନାହିଁ, ମୁଁ ଦେଢ଼ ମାସ ପାଇଁ ବୁଣାକାର ଥିଲି।
ଦେଢ଼ ମାସ ପାଇଁ ବୁଣାକାର ହେଇଥିଲେ,
ଆଜ୍ଞା, ଦେଢ଼ ମାସ ସୁଟିଂ ଚାଲିଥିଲା ଆଉ ଦେଢ଼ ମାସ ଯାକେ ମୁଁ ବୁଣାକାର ହେଇକି ବୁଲୁଥିଲି। ଆପଣମାନେ ଡ୍ରେସ୍ ଦେଖୁଥିବେ ଟ୍ରେଲର ଦେଖିଲା ବେଳକୁ, ତ ସେଇ ଡ୍ରେସ୍ରେ ସେମିତିଆ ହିଁ ମାନେ ତାଙ୍କର ଆକ୍ଚୁଆଲି ମୋତେ ସବୁ, ଆମେ ସବୁ ଜିନିଷକୁ ବହୁତ ଏକ୍ଜାଗରେଟ୍ କରିକି ଆମେ କରିବାକୁ ଚେଷ୍ଟା କରୁ। ଏଇଟା ନାହିଁ, ଏଇଟା ନହେଲେ ଏଇଟା ଦରକାର ଆମକୁ ଯେମିତି ହେଲେ। ବଟ୍ ସେମାନେ ବହୁତ ଖୁସି ଥାନ୍ତି ତାଙ୍କ ପରିବାର ଭିତରେ, ସେଇଟା ଦେଖିକି ବହୁତ ଖୁସି ଲାଗିଲା କି ତାଙ୍କର ଯେତିକି ଦରକାର ସେତିକିରେ ଖୁସି ଅଛନ୍ତି।
ସେ ଯୋଉ ଠକ୍ ଠକ୍ ସାଉଣ୍ଡ ହଉଥିଲା, କେମିତି ଲାଗୁଥିଲା?
ମୁଁ ସେଇ କଥା ହିଁ କହିଲି, ମୋତେ ଲାଗିଗଲା 2-2.5 ଦିନ ଲାଗିଗଲା ସେଇଟା ଜିନିଷଟି ଶିଖିବା ପାଇଁ। ସେ ଠକ୍ ଠକ୍ଟା, ସେଇ ଠକ୍ ଠକ୍ରେ ଆମକୁ ଲାଗୁଛି ସେ ଠକ୍ ଠକ୍ଟା ବହୁତ ଇଜି, ବଟ୍ ସେ ଠକ୍ ଠକ୍ଟା ଏପଟକୁ ଆସିବା ପାଇଁ କେତେ କଷ୍ଟ, ସେଇଟା ବି ମୋତେ କରିବାକୁ ଭଲ ଲାଗିଲା। ଗୋଟେ ନୂଆ ଜିନିଷ ଶିଖିବାକୁ ମିଳିଲା ମୋତେ।
ଭାଇ, କିଛି ଇଞ୍ଜୁରି ହେଇଥିଲା କି ସୁଟିଂ ସମୟରେ?
ଇଞ୍ଜୁରି ନାହିଁ, ବଟ୍ ହୃଦୟକୁ ଆଘାତ ବହୁତ ପହଞ୍ଚିଥିଲା ତାଙ୍କ କଥାଟା ଶୁଣିକି। ତ ଇଞ୍ଜୁରି ସେମିତି କିଛି ବହୁତ ଭଲ ସେ ଶିଖେଇଥିଲେ। ଅବଶ୍ୟ ମୁଁ ପୁରା ତ କେବେ ଶିଖିପାରିନି ୟା ଶିଖିପାରିବିନି ବି ବୋଧେ ଏଇ ବର୍ଷରେ, କାହିଁକିନା ବହୁତ କଷ୍ଟ ଥାଏ ଶାଢ଼ୀ ଗୋଟେ ବନେଇବା ପାଇଁ। ଚେଷ୍ଟା କରୁଛି ଯେତିକି ସୁଟିଂ ଦରକାର ସେତିକି ତାଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛି।
ଭାଇ, ଆକ୍ଟର ହେବା ସହଜ ନା ବୁଣାକାର ହେବା ସହଜ?
ଆକ୍ଟର ହେବା ସହଜ।
ବୁଣାକାର ହେବା ଏତେ କଷ୍ଟ?
ଆକ୍ଟର ହେବା ବହୁତ ସହଜ। ଆକ୍ଟର କେହି ବି ହେଇପାରିବେ, ବୁଣାକାର ସବୁ ହେଇପାରିବେନି।
ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ। ବହୁତ ଏତେ ଅଧଘଣ୍ଟା ୟାର।
ମୁଁ ଡାକି।